ଏବେ କରନ୍ତୁ, ସିଏ ଆଜି ଜଏନ୍ କରିବ। ଆଚ୍ଛା, ଏଇଟା ମଟରଟା କ'ଣ ଖରାପ ହେଇଛି ଆଜି? ସଜଡ଼ା କାହିଁକି ଆଜି ଏ ଯୋଉ ଟ୍ୟାଙ୍କର ପାଣି ଟ୍ୟାଙ୍କଟା କୋଉଠି?
ଗାଁରେ ରହିଥିଲା ପାଣି ସମସ୍ୟା। ଗ୍ରାମବାସୀଙ୍କ ପାଇଁ ଥିବା ପାଣି ପମ୍ପର ମଟର ଖରାପ ହୋଇଯିବା ସହ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ତେଣୁ ପାଣି ପାଇଁ ଡହଳ ବିକଳ ହେଉଥିବା ଗ୍ରାମର ମହିଳାମାନେ ରାସ୍ତା ଉପରେ ହାଣ୍ଡି ଗଗରା ରଖି ଅବରୋଧ କରିଥିଲେ। ଖବର ପାଇ ବିଧାୟକ ନିଜ ସାଥିରେ ବିଡିଓ ଓ ତହସିଲଦାରଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି।
ଏମଏଲଏ ମହାଶୟ ଆସିକିରି ପାଣିର ସୁବିଧା ସାଙ୍ଗେ ସାଙ୍ଗେ କଲେ, ପାଣି ଆସିଲା ସାଙ୍ଗେ ସାଙ୍ଗେ। ବିଜୁଳି ବତୀର ସୁବିଧା କଲେ, ସାଙ୍ଗେ ସାଙ୍ଗେ ଆସିଲା। ଆଉ ଯାହା ସମସ୍ୟା ଥିଲା ସବୁଥିର ସମାଧାନ ହେଇଗଲେ, ଗ୍ରାମବାସୀ ସମସ୍ତେ ଖୁସି।
ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ପ୍ରାୟତଃ ଗରିବ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ସେମାନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ପାଣି ପମ୍ପର ମଟର ଖରାପ ହୋଇଯିବାରୁ ପାଣି ଟୋପାଏ ପାଇଁ ସେମାନେ ଡହଳ ବିକଳ ହେଉଥିଲେ। ପରେ ଏନେଇ ଗ୍ରାମବାସୀମାନେ ବିଧାୟକଙ୍କର ସହଯୋଗ ଲୋଡ଼ିବାରୁ ସେ ପାଣି ପମ୍ପର ମଟରକୁ ସଜାଡ଼ି ଦେବା ପାଇଁ ଯନ୍ତ୍ରୀଙ୍କ ଉପରେ ଚାପ ପକାଇଥିଲେ। ଫଳରେ ଆଜି ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ଆସି ପାଣି ପମ୍ପ ମଟରର ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ସେପଟେ ଗୋବିନ୍ଦପୁର ଗ୍ରାମର ମହିଳାମାନେ ତୁରନ୍ତ ଗ୍ରାମକୁ ପାଣି ଯୋଗାଇ ଦେବା ଦାବି କରି ମାର୍ଥାପୁର ପଣ୍ଡୁଆ ରାସ୍ତା ଉପରେ ହାଣ୍ଡି ଗଗରା ରଖି ଅବରୋଧ କରିଥିଲେ। ଏହି ଖବର ପାଇବା ପରେ ବିଧାୟକ ଶତ୍ରୁଘ୍ନ ଜେନା ସାଥିରେ ବିଡିଓ ଓ ତହସିଲଦାରଙ୍କୁ ନେଇ ଗ୍ରାମରେ ଆସି ପହଞ୍ଚିଥିଲେ। ସେତେବେଳକୁ ପାଣି ପମ୍ପ ମଟରର ମରାମତି କାର୍ଯ୍ୟ ସରିଯାଇଥିଲେ ବି ବିଦ୍ୟୁତ ସଂଯୋଗ ପାଇଁ ପାଣି ବାହାରିବା ଅଟକି ରହିଥିଲା। ତେଣୁ ବିଧାୟକ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ଫୋନ୍ କରି ଜଣାଇବା ପରେ ପାଣି ପମ୍ପକୁ ବିଦ୍ୟୁତ ସଂଯୋଗ ହୋଇ ପାଣି ବାହାରିଥିଲା। ଏହା ଦେଖି ଲୋକମାନେ ଖୁସି ହୋଇଯିବା ସହ ରାସ୍ତାରୋକ ହଟାଇଥିଲେ। ଅନ୍ୟପଟେ ଏହି ଗ୍ରାମକୁ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ହେଉଛି ଏ ଯେଉଁ ଗ୍ରୀଷ୍ମ ସମୟ, ଏ ସମୟରେ ପାଣିର ଆବଶ୍ୟକ ବହୁତ ଅଧିକା ଅଛି। ଏମାନେ ଆଜି ଯେଉଁମାନେ ବସିଛନ୍ତି, ସେମାନେ ପ୍ରକୃତରେ ଗରିବ ଶ୍ରେଣୀ ଲୋକ, ସମସ୍ତେ ଗରିବ ଶ୍ରେଣୀ ଲୋକ। ଆଙ୍କର ଏମିତି କ୍ଷମତା ନାହିଁ ଯେ ନିଜେ ନିଜେ ଘରକୁ ନେଇକି ଇଲେକ୍ଟ୍ରିକ୍ ନେଇକି ପାଣି ପମ୍ପ ବସେଇବେ। ସରକାରଙ୍କର ସହଯୋଗ କରିବା କଥା। ବିଗତ ଦିନରେ ଅନେକ ଦିନ ହେଲେ ମଧ୍ୟ ଏ ପାଣିର ବ୍ୟବସ୍ଥା, ଇଏ ଗୋଟେ କୀର୍ତ୍ତନପୁର ଯେମିତି ଅଛି, ୟାଙ୍କର ପାଣିର ବ୍ୟବସ୍ଥା ହେଇପାରିନି। ମୁଁ ଦୁଃଖ ପ୍ରକାଶ କରୁଛି। ଏବେ ଆଜି ସେମାନେ କ'ଣ ଚିନ୍ତାଧାରା କରିକି କାହା କଥାରେ ପଡ଼ି ସେ ରାସ୍ତାରେ ଆଜି ଟିକେ ଅବରୋଧ କରିଥିଲେ ପାଣି ପାଇଁ। କିନ୍ତୁ ଯାହା ହଉ, ବହୁତ ଖୁସି କଥା, ଇମିଡ଼ିଏଟ୍ ହେଲା। ଏବେ ଲାଇନ୍ ନଥିଲା, ଲାଇନ୍ ଜଳିଲା, ପାଣି ସପ୍ଲାଏ ହେଲା। ଏବେ ଯେଉଁ ଏମାନେ ଗୋଟେ ଯେଉଁ ଲାଇଟ୍ କଥା, ଲାଇଟ୍ ଆଜି ସନ୍ଧ୍ୟାରେ ଏକର ଗୋଟେ ଲାଗିବ। ଆଉ ତାଙ୍କୁ କହିଛି ଶୁକ୍ରବାର ଦିନ ତାଙ୍କ ଗାଁରେ ଯେଉଁ କହିଥିଲେ ଦୁଇଟା ଲାଇଟ୍ ତାଙ୍କ ଗାଁ ଭିତରେ ଲାଗିବ। ତାଙ୍କ ସହିତ କଥା ଅଛି। ଶୁକ୍ରବାର ନହେଲେ ଶନିବାର ମୁଁ ନିଶ୍ଚିନ୍ତ ମୋତେ ମାନେ ଫୋନ୍ କରିବେ। ନିଶ୍ଚିନ୍ତ ତ ବଡ଼ ଦୁଃଖର କଥା, ଯୋଉଠି ମେଗା ଏଇନା ପୁରା ଚାଲିବ, ଏଇ ବ୍ଲକ ସାରା ପାଣି ଚାଲିବ, ଆଙ୍କର ଏଇଟା ହେଇଛି କିନ୍ତୁ ହେଇନି। ମୁଁ ତାକୁ ବି କହୁଛି ମେଗାବାଲାକୁ କେମିତି ତ୍ୱରାନ୍ୱିତ ଏଇ କାମ ଯଦି ଶୀଘ୍ର କରିବ, ଏମାନେ ସମସ୍ତେ ଘରେ ଘରେ ପାଣି ପାଇବେ।
ତମର ଯାହା କିଛି କରି
ହେଲା, ବିଶ୍ୱାସ ଅଛି ତ?
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।